ଫାଇନାଲ ଗାଇଜ, ମୁଁ ଆସି ପହଞ୍ଚିଯାଇଛି ମୁମ୍ବାଇରେ। ତ ଦେଖିପାରୁଥିବେ ଆପଣମାନେ, ପୁରା ମୁମ୍ବାଇର ସିଟି ମୁଁ ଆପଣମାନଙ୍କୁ ଦେଖାଉଛି। ତ ମୁଁ ଆସିକି ସକାଳୁ ଟ୍ରେନରେ ସୁରଟରୁ ବସିକି ମୁମ୍ବାଇ ଆସିଛି। ତ ମୁଁ ସନ୍ଧ୍ୟାବେଳେ ଆସି ପହଞ୍ଚିଛି। ମୁଁ ହୋଟେଲ ଯାଇକି ପୁଣି ଟିକେ ବାହାରକୁ ଆସି ଖାଇବା ନେବା ପାଇଁ। ଦେଖିପାରୁଥିବେ ପୁରା ମୁମ୍ବାଇ ସିଟି। ମୋର ଗୋଟେ ସେକେଣ୍ଡ ଟାଇମ୍ ମୁମ୍ବାଇରେ। ତ ଏବେ ଚାଲ, ମୁଁ ଏବେ ଖାଇବା ବି ନେଇଯାଇଛି। ତ ଏବେ ମୁଁ ଯାଉଛି ଆମ ହୋଟେଲ ଆଡ଼ିକୁ। ତ ଏବେ ଚାଲି ଚାଲିକି ଯିବା ପାଇଁ ପଡ଼ୁଛି। ୟା ପରେ ମୁଁ ଯିବି କାର୍ ଆଣିବା ପାଇଁ ରାତିରେ, ମାନେ ଆଉ ଟିକେ ପରେ ଯିବି। ମୁଁ ଏବେ ଖାଇଦେଇକି ହୋଟେଲରୁ ଯିବି। ତ ଏବେ ମୁଁ ଲିଫ୍ଟ ଧରିକି ଆସିଯାଇଛି ଉପରକୁ। ତ ଏଠି ଦେଖିପାରୁଥିବେ ମୋ ଅବସ୍ଥା ପୁରା ଯାଇଛି। ମୁଁ ସର୍ଟରେ କେବଳ ଭିଡ଼ିଓ ସୁଟ୍ କରୁଛି, ଆପଣଙ୍କୁ ଲଙ୍ଗରେ ଥରେ କହିବି ଗୋଟେ ଭିଡ଼ିଓ ବନେଇକି। ତେବେ ମୁଁ ରୁମ୍କୁ ଆସିଯାଇଛି, ଦେଖିପାରୁଥିବେ। ଏଇଟା କିଛି ରୁମ୍ର ବେଡ଼ରୁମ୍ଟା। ଏଠି ଦେଖିପାରୁଥିବେ ଏସି ଫେସି ଲାଗିଛି, ଖଟ ଫଟ ପୁରା ପଡ଼ିଛି, ପୁରା ସତ୍ୟାନାଶ ହେଇଛି ପୁରା। ତାପରେ ଗାଧେଇ ପାଧେଇ ଫ୍ରେଶ୍ ହେଇକି ଗାଇଜ୍, ମୁଁ ପୁରା ଆସିଯାଇଛି ପୁରା କାର୍ ନେଇକି। ପୁରା ଏବେ ମୁଁ ଯିବି। ତ ଟିକେ ଦେଖିପାରୁଥିବେ, ମୁଁ କାର୍ ନେଇକି ଏବେ ଯାଉଛି। ତ ଗାଇଜ୍, ଏବେ ମୁଁ ଯାଉଛି ମୋ ହୋଟେଲ ଆଡ଼କୁ ଏବେ ଗାଡ଼ି ରିସିଭ୍ କରି। ଗାଡ଼ି ବହୁତ ବଢ଼ିଆ ହେଇଛି। ତ ମୁଁ ଭାବିଲି ବ୍ୟାଟେରୀ ଟିକେ ରହିକି।